ଖୋଜି ଖୋଜି ଏ ବାପାଟା ନିରାଶ। ୭ ମାସ ହେଲା ଏମିତି ଦହଗଞ୍ଜ ହେଉଛନ୍ତି। ବଢ଼ିଲା ପୁଅଟା ବାଙ୍ଗାଲୋରକୁ ଯାଇ ନିଖୋଜ ହୋଇଯାଇଛି। ଏ ଥାନାରୁ ସେ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ଖଣ୍ଡଗିରି ପାହାଡ଼ର ପାଦରେ ବସି ପୁଅକୁ ଅପେକ୍ଷା କରିଛନ୍ତି। ଖଣ୍ଡଗିରି ପାହାଡ଼ର ପାଦଦେଶରେ ପୂର୍ବ ଦିଗକୁ ମୁହଁ କରି ବସିଲେ ନିଖୋଜ ପୁଅ ମିଳିଯିବ। ଜଣେ ବାବା ଏମିତି କହିବା ପରେ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଅଞ୍ଚଳର ଏ ବାପା ସନ୍ନ୍ୟାସୀ ସାହୁ ଖଣ୍ଡଗିରି ପାହାଡ଼ ତଳେ ବସିଛନ୍ତି।
ସେ ପଢ଼ିବ ବୋଲି ମୋତେ ପଇସା ମାଗିଲା ଲକ୍ଷେ ଟଙ୍କା। ସେ ଆସିକି ଏଠି ଭୁବନେଶ୍ୱରରେ ଜଏନ୍ ହେବ ବୋଲି ସେ ଆମାଜନ କମ୍ପାନୀରେ ୩ ମାସ କାମ କଲା। ସେଇଠୁ ସାଙ୍ଗସାଥି ହେଇକି ବେଙ୍ଗଲୋର ପଳେଇଲା। ବେଙ୍ଗଲୋର ଯାଇ
ଆପଣଙ୍କ ପୁଅ ମେଟ୍ରିକ ପାସ୍ କରିଛି କି?
ନାଇଁ, +2।
+2 ପାସ୍ କରିଛି।
ସାଇନ୍ସ କରୁଥିଲା।
+2 ସାଇନ୍ସ ପାସ୍ କରିଛି। ତାପରେ
ବିଟେକ୍ କରିବ ବୋଲି ଆସିଲା। ତ ଜଗନ୍ନାଥ ପ୍ରସାଦ ଥାନାରେ ଏଫଆଇଆର ଦେଲି। ସେ ଏଫଆଇଆର ଦେଲି, ମାସେ ପରେ ଦୌଡ଼ିଲି, ସାର୍ ମାନେ କିଏ ହେଲେ ବୁଝିଲେନି। ସେଇଠୁ ଗଲି ସାଇବର ଥାନା ଆମର ବ୍ରହ୍ମପୁର। ସେଇଠି ଯେତେବେଳେ ଗଲି, କହିଲେ ଆମେ ମୋବାଇଲ ବାହାର କରୁଛୁ, ଟଙ୍କା ହଜିଲେ ବାହାର କରୁଛୁ, ଆଉ ପିଲା ଆମେ ବାହାର କରିପାରୁନୁ। ସେଠୁ ତମେ ଯାଅ ଛତ୍ରପୁର। କହିଲେ ଛତ୍ରପୁର ଗଲି। ଛତ୍ରପୁର ଯିବାରୁ ଛତ୍ରପୁର ଏସ୍ପି ଜଗନ୍ନାଥ ପ୍ରସାଦକୁ ଫୋନ୍ କଲେ। ଆଉ କିଛି ଖୋଜ ଖବର କିଛି ଜଣାପଡ଼ୁନି।
ପୁଅ ଅମ୍ବିକା ପ୍ରସାଦ ସାହୁ ଅକ୍ଟୋବର ମାସରୁ ନିଖୋଜ ହୋଇଯାଇଛନ୍ତି। ପୁଅକୁ ଖୋଜି ଖୋଜି ବହୁ ହଇରାଣ ହେବା ପରେ ଶେଷରେ ସେ ଜଣେ ବାବାଙ୍କ କଥାକୁ ବିଶ୍ୱାସକୁ ନେଇଛନ୍ତି। ତେଣୁ ପୁଅର ଫଟୋ ଧରି ଗତ ୫ ଦିନ ହେଲା ଏମିତି ବସିଛନ୍ତି। ହେଲେ ପୁଅ ସହ ବାପାଙ୍କ ଏଯାଏଁ ଦେଖା ହୋଇନି। ଗତ ବର୍ଷ ଜୁଲାଇ ମାସରେ ଗଞ୍ଜାମରୁ ଭୁବନେଶ୍ୱର ଆସିଥିଲେ ପୁଅ ଅମ୍ବିକା ପ୍ରସାଦ। ଭୁବନେଶ୍ୱରରେ ୩ ମାସ ରହିବା ପରେ ସେ ବାଙ୍ଗାଲୋର ଯାଇଥିଲେ। ହେଲେ ଅକ୍ଟୋବର ମାସରୁ ସେ ବାଙ୍ଗାଲୋରରେ ନିଖୋଜ ହୋଇଯାଇଥିବା ଅଭିଯୋଗ କରିଛନ୍ତି ବାପା ସନ୍ନ୍ୟାସୀ ସାହୁ।
ଜୁଲାଇ ମାସ ଛାଡ଼ିକି ଭୁବନେଶ୍ୱର ଆସିଲେ। ତାପରେ
ସେଠୁ ଆସିକିରି ସେଇଠୁ ସିଏ ଗଲା ସେ ବେଙ୍ଗଲୋର। ବେଙ୍ଗଲୋର ଯାଇ ମୋତେ 50,000 ଟଙ୍କା ମାଗିଲା। କହିଲା, ବାବା, ମୁଁ 40,000 ଟଙ୍କା ରେଡ଼ି କଲିଣି, ଆଉ 10,000 ଟଙ୍କା ତୁମେ ପଠାଅ। ମୁଁ ସେଇଠୁ ମନ୍ଦିର ଆସିଲା ବେଳକୁ 11ଟା ହେଲାଣି। 28 ତାରିଖ ମଙ୍ଗଳବାର, ଅକ୍ଟୋବର ମାସ 11ଟା ସମୟକୁ ମୁଁ ଫୋନ୍ ପେ 10,000 ଟଙ୍କା କରିଦେଲି। ତାପରେ ତା ମମି ପାଖକୁ ଫୋନ୍ କଲା। କହିଲା, ମମି, ମୁଁ ଫୋନ୍ଟା ଧରିକି ପଳେଇ ଆସିନି କହିକି ସୁଇଚ୍ ଅଫ୍। 3ଟା ବେଳକୁ ସୁଇଚ୍ ଅଫ୍, 3ଟା ଅଧେ ବେଳକୁ। ଗୋଟେ ପିଲା ଥିଲା, ସେ ପିଲାକୁ ପଠେଇଲି, ତା ଶୁଭମ ପାତ୍ର ଧୋଡ଼ା ବୋଲି ପଠେଇଲି। ପଠେଇକି ଜାଗା ଦେଖିବାକୁ ବୋଲି କହିଲା ବେଳକୁ ତା ଆକୁ ଦେଖି ତାକୁ ଦେଖିକି ସେ ପିଲା କୁଆଡ଼େ ଯାଇଛି। ସେ ପିଲା କହୁଛି ମୋଠୁ 20,000 ଟଙ୍କା ନେଇଛି ବୋଲି, କିନ୍ତୁ ଆମେ ଜାଣିନୁ ସେଇଟା ସତ କି ମିଛ।
୭ ମାସ ହେଲା ପୁଅକୁ ଖୋଜୁଛନ୍ତି ବାପା। ହେଲେ ନିଖୋଜ ପୁଅର ପତ୍ତା ମିଳୁନି। ତେଣୁ ପୁଅକୁ ଖୋଜି ଆଣିଦେବାକୁ ପୋଲିସ ନିକଟରେ ସେ ଗୁହାରି କରିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।